ବର୍ଷ ଆମର 9ଟି ମେଢ଼ ସାମିଲ ହେଇଛି। ଆଉ ପ୍ରତିବର୍ଷ ଆମେ ବଡ଼ ଧୁମଧାମରେ ପୂଜା କରୁ। ସମସ୍ତେ ସାଇ ପୂଜା ଏକାଠି କରନ୍ତି, କିନ୍ତୁ ଆମର ଭସାଶୁଣି ପୂଜା ଭସାଣି ଗୋଟିଏ ହେଇଥାଏ। ଆଉ ବିସର୍ଜନ ଆମେ ଏଣ୍ଟାୟାର ଗାଁ ବୁଲେଇକି ଗୋଟିଏ ମାନେ କ୍ଲବ ତରଫରୁ ସେଇଟା ଆୟୋଜିତ ହେଇଥାଏ।
ଆପଣଙ୍କ ଏଇ ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ ଆପଣଙ୍କର ଏଇ ମେଢ କେତେ ଦିନ ହେଲା ପୂଜା ହଉଥିଲେ?
ନାଇଁ, ଆମର ତ ପାଖାପାଖି 8 ଦିନ ହେଇଯିବ ପୂଜା ହଉଥିଲେ।
ଠାକୁର
ଆଉ ଗଣେଶ ପୂଜା ଆମ ଗାଁର ଏବେ ଗୋଟେ ପର୍ବ ହେଇଗଲାଣି। ଛୋଟ ହଉ, ବୁଢ଼ା ହଉ, ଆଉ ମଧ୍ୟବର୍ତ୍ତୀ ଲୋକ ହଉ, ସମସ୍ତେ ଆଦେହରେ ଯୋଗଦାନ ଦେବାକୁ ତାଙ୍କର ବହୁତ ଇଚ୍ଛା। ଆଉ ସମସ୍ତ ନିଜ ନିଜର କିଛି କାମ ଛାଡ଼ି ଏଇ ଯୋଉ ଭସାଣି ଉତ୍ସବରେ ସାମିଲ ହୁଅନ୍ତି। ସେ ଭସାଣି ଉତ୍ସବ ଗୋଟେ ପର୍ବ ଭଳିଆ ଆମ ଗାଁ ହଉ, ଆଖପାଖ ଯେତେକ ପଡ଼ୋଶୀ ମଧ୍ୟ ଗାଁ ହଉ, ଆଉ ଗୋଟେ ପାଳନ କରନ୍ତି।
ଆକ୍ଚୁଆଲି ଏଇଟା କେତେ ବର୍ଷ ହେଲା, କେତୋଟି ମେଢ ପ୍ରଥମରୁ ଆରମ୍ଭ ହେଇଥିଲା?
ନାଇଁ, ପ୍ରଥମ ଆମର ଯେତେବେଳେ ଆରମ୍ଭ ହେଇଥିଲା 2ଟି ମେଢ଼ରୁ 3ଟି ମେଢ଼ରୁ ଆରମ୍ଭ ହେଇଥିଲା। ଆଉ 15-20 ବର୍ଷ ଉର୍ଦ୍ଧ୍ୱ ତା ଆଗରୁ ଆରମ୍ଭ ହେଇଥିଲା। ଏବେ କିନ୍ତୁ ଆମର ପାଖାପାଖି 10ଟି ମେଢ଼ ଆ ଦେହରେ ଯୋଗଦାନ ଦେଉଛନ୍ତି।
10ଟି ମେଢରେ ସବୁ ଆପଣଙ୍କ ଗାଁରେ ନା ଅନ୍ୟ ଗାଁରୁ ବି?
ନାଇଁ, ସବୁ ଆମରି ଗାଁର, ଭିନ୍ନ ଭିନ୍ନ ସାହିର ଲୋକ ଆ ଦେହରେ ଜଡ଼ିତ ହେଇକି ଅଛନ୍ତି। ସବୁ ସାହିର ପିଲା ଅଛନ୍ତି, କିନ୍ତୁ ଆ ଦେହରେ ପୂଜା ଅଲଗା ହେଉଛି, କିନ୍ତୁ ଆମର ଭସାଣି ଯେତେବେଳେ ହେଉଛି ସମସ୍ତେ ଏକ ହେଇକି। ଆଜି ପର୍ଯ୍ୟନ୍ତ ଆମର ଗାଁରେ ନା କେବେ ଭସାଣି ଉତ୍ସବରେ କିଛି ବିଶୃଙ୍ଖଳା ହେଇଛି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ଆମର ଏକଜୁଟ ହେଇକି ଗୋଟିଏ ଏକର ଗାଁକୁ ଗୋଟେ ନୂଆ ଏକତାର ଗୋଟେ ନୂଆ ପରିଚୟ ବି ଦେଇଛନ୍ତି।
ଆପଣଙ୍କ ଗାଁରେ ଯେହେତୁ ଭାଇ ଭଉଣୀ ସମସ୍ତେ ଆସନ୍ତି ଏଇଠି ଦର୍ଶନ କରିବାକୁ ଠାକୁରଙ୍କୁ, କୌଣସି ପ୍ରକାର ଅପ୍ରୀତିକର ଘଟଣା କେବେ ବି?
ନାଇଁ, କେବେ ଅପ୍ରିୟ କିଛି ଘଟଣା ହେଇନି। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ସମସ୍ତଙ୍କୁ ସାହାଯ୍ୟ କରୁଛୁ, ଆଉ ସମସ୍ତେ ଆସୁଛନ୍ତି ଆମ ଗାଁକୁ। ଏଇଟା ଗୋଟେ ଖୁସିର କଥା, ଖୁସିର ବାତାବରଣ। ସମସ୍ତେ ଆ ଦେହରେ ଆସିକି ଆମକୁ ସହଯୋଗ ବି କରୁଛନ୍ତି ଆଉ ସମସ୍ତେ ଭଲ ବି କହୁଛନ୍ତି।
ଆପଣଙ୍କର ଏଇଠି କେତେ ଲୋକଙ୍କ ପାଇଁ ଆପଣଙ୍କର ଏଇ ଯୋଉ ପ୍ରସାଦ ସେବନ କିମ୍ବା ଏଇ ଯୋଉ ଆଜି ସବୁ ଭସାଣି ସମୟରେ ପ୍ରସାଦ?
ପ୍ରସାଦ ସେବନ ଆମର 5000 ଲୋକଙ୍କ ପାଇଁ କରାଯାଇଛି, ଆଉ ସମସ୍ତଙ୍କୁ ଆମେ ସ୍ୱାଗତ ବି କରୁଛୁ। ସମସ୍ତେ ଆସିକି ପ୍ରସାଦ ସେବନ କରନ୍ତୁ।
ମୋ ନାଁ ଆଲୋକ ସାହୁ, ଗାଡ଼କଣ ଗ୍ରାମବାସୀ।
କଣ କହିବେ ଆପଣ, ଏଇ ପୂଜା କେତେ ବର୍ଷ ହେଲା ଆପଣମାନେ ଜାଣିବା ଭିତରେ କରୁଛନ୍ତି?
ପୂଜା ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମେ ପୂଜା କରୁଛୁ। ଆଉ ପ୍ରତିବର୍ଷ ଆମର ସବୁବେଳେ ୟୁନିକ୍ ଥାଏ, ଇକୋ ଫ୍ରେଣ୍ଡଲି ଜିନିଷ କରୁ, ଯୋଉଟାକି ନେଚରର କିଛି ହାର୍ମ ହେବନି, ସେସବୁ ଜିନିଷକୁ ଆମେ ବେଶୀ ଫୋକସ୍।
ଆପଣ ଏ ଯୋଉ ମୂର୍ତ୍ତି ତିଆରି ହେଇଛି, ଏଇଥିରେ କୌଣସି କେମିକାଲ ନା ଖାଲି?
କୌଣସି କେମିକାଲ ୟୁଜ୍ ହେଇନି। ଆମର ବିନ୍ ବ୍ୟାଗ୍ର ସେ ଯେଉଁ ଥର୍ମୋକୋଲ ବଲ୍ କିଛି ୟୁଜ୍ ହେଇଛି, ଆଉ ବାକି ଜେମ୍ସ ଚକୋଲେଟ୍ ଯୋଉଟା ଛୋଟ ପିଲାମାନଙ୍କର ପସନ୍ଦ, ସେଇ ଜିନିଷରେ ଆମେ କରୁଛୁ କମ୍ବାଇନ୍ କରିକି।
ଭସାଣି ସମୟରେ ବହୁତ ପ୍ରକାର ଅଘଟଣ ଘଟେ, ଯେମିତିକି ମୂର୍ତ୍ତି ଧରିକିରି ଛୁଆ ପଡ଼ିଯାଆନ୍ତି ଏବଂ ସେଇଥିରେ ଭାସିଯାଆନ୍ତି। ସେଇଭଳିଆ ବହୁତ ବି ଏ ବର୍ଷ ବି ଘଟଣା ହେଇଛି। ଆପଣଙ୍କର କେମିତି ଭସାଣିଟା ହୁଏ?
ଆଜ୍ଞା, ସେସବୁ ଜିନିଷ ପ୍ରତି ଆମେ ପୁରା ସଚେତନ ଅଛୁ। ଆମ କମିଟିର ମହାଦେବୀ ୟୁଥ୍ କ୍ଲବର ଯେଉଁ 9ଟା ମେଢ଼, 9ଟା ଭସାଣି ଯାଉଛି ଆମ ଗାଁରେ, ଆମ ୟୁଥ୍ କ୍ଲବର 5 5 ଜଣ ମେମ୍ବର ସବୁ ମେଢ଼ ସହିତ ଅଛନ୍ତି, ତାକି କୌଣସି ଅଘଟଣ ନ ଘଟିବା ପାଇଁ।
ଆପଣଙ୍କର ଗାଁ ଲୋକମାନଙ୍କର ଯେ ଦର୍ଶନ କରିବାକୁ ଆସିଥିଲେ, ବହୁତ ଉତ୍ସାହ ସହ ଦର୍ଶନ କରୁଛନ୍ତି। ଆପଣ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଇଏ ଗଣେଷ ପୂଜା ହେଉଛି ଗୋଟେ ଭାଇଚାରାର ଜିନିଷ। ଏଥିରେ ଗାଡ଼କଣ ଗାଁର ସମସ୍ତ ମାନେ ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ସବୁ ଫଙ୍କସନକୁ ଗୁରୁତ୍ୱ ଦିଅନ୍ତି ଯେ କେମିତି ସୁଚାରୁ ରୂପରେ ଜିନିଷଟା ହେଇପାରିବ, କେମିତି ବାହାରୁ ଆମ ଗାଁକୁ ଲୋକ ଅଧିକରୁ ଅଧିକ ଆସିପାରିବେ, ସେ ପାଇଁ ମଧ୍ୟ ଫୋକସ୍ ଦଉ। ଏଥିପାଇଁ ଫୋକସ୍ ଦଉ କି ଭଲ ହେଲେ ଲୋକ ଆସିବେ, ଭଲ ନହେଲେ ଲୋକ କ'ଣ ପାଇଁ ଆସିବେ?
ବାସ୍, ଠିକ ଅଛି।
ଧନ୍ୟବାଦ।
ଆସନ୍ତୁ, ଆଉ ଏଇ ଗୋଟିଏ ଲାଷ୍ଟ ଦେଇଦେଲେ ଏଇଠି। ହଁ ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶିପା, ଗାଡ଼କଣର ବାସିନ୍ଦା ମୁଁ।
ଆପଣ ଏଇ ଭାଇମାନେ ଆପଣଙ୍କୁ ବହୁତ ଆଦର୍ଶ ପାଛୋଟି ଆଣିଛନ୍ତି। ଆପଣମାନେ ଏତେ ମାନେ କ୍ଲବର ଗୋଟେ ମୁଖ୍ୟ ଜଣା ପଡୁଛନ୍ତି। କଣ କହିବେ ଆପଣଙ୍କର କ୍ଲବ ବିଷୟରେ?
କ'ଣ, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ଚାଲିଛି ଆଉ ଆଗକୁ ବି ସବୁ ବର୍ଷ ପାଇଁ ଚାଲୁଥିବ।
ଆପଣ ଏଇ ବର୍ଷର ଗଣେଶ ପୂଜା ପାଇଁ ବଜେଟ କେତେ ଥିଲା?
ବଜେଟ୍ ସେମିତି କିଛି ନାହିଁ, ଯାହା ଆମ ମେମ୍ବର ଫିରୁ ଇଏରୁ ସେମିତି କିଛି ବଜେଟ୍ ଫାଇନାଲ୍ କରିନୁ ଆମେ।
ନାଇଁ, ପୂଜା ଯୋଉ ହେଲା ଆପଣଙ୍କର କେତେ ବଜେଟରେ ହେଇଛି?
ହଁ, ବଜେଟ୍ ଖର୍ଚ୍ଚ କରୁଛୁ ମିନିମମ୍ 5 ଲକ୍ଷରୁ 7 ଲକ୍ଷ ଖର୍ଚ୍ଚ କରୁଛୁ।
ଆଚ୍ଛା, ଆପଣମାନଙ୍କ ସହଯୋଗରେ ଆପଣ ନିଜର ଯୋଉମାନେ ମେମ୍ବର ସେମାନଙ୍କଠୁ ହିଁ ଚାନ୍ଦା ଆଦାୟ ହେଇଛି।
ମେଲୋଡ଼ି ଗୋଟେ ପ୍ରୋଗ୍ରାମ କରୁଛୁ। ସବୁ ମେମ୍ବର ଫି ଗୋଟେ କମ୍ପଲସରି କରିଥିଲୁ, ସେ ମେମ୍ବର ଫି ଦେଇକି ଆମେ ପୂଜା ଆରମ୍ଭ କରୁଛୁ।
ଆପଣମାନେ କଣ କହିବେ, ଆପଣଙ୍କର ଯୋଉ କ୍ଲବ ଭାଇମାନେ ଆଉ ଯୋଉମାନେ ଛୋଟ ଭାଇ ଭଉଣୀ ମାନେ ଏଇସବୁ ଆପଣମାନଙ୍କୁ ସହଯୋଗ କରୁଛନ୍ତି ଆଉ ଏତେ ମେଢରେ ସମସ୍ତେ ଉତ୍ସାହ ସହ ଦୌଡୁଛନ୍ତି?
ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବହୁତ ଦିନ ବେଳା ବି କରୁଛୁ। ସବୁ ଗାଁ ଲୋକ ବି ଇଣ୍ଟରେଷ୍ଟେଡ୍ କି ମାନେ ଦେଖିବା ପାଇଁ ମେଢ଼, ସବୁ ଘର ବାହାରେ ଠିଆ ହେଇଛନ୍ତି ୱେଟ୍ କରିକି।
କିନ୍ତୁ ଆପଣ ଦେଖିବେ ଆଜିକାଲି ମେଢରେ ବହୁତ ଅଘଟଣ ବି ଘଟୁଛି।
ତ
ଆପଣମାନେ କେମିତି ତାକୁ ରଖି?
ଆମ ପ୍ରତି ଆଲୋକ ବି କହିଲେ, ପ୍ରତି ମେଢ଼ରେ 5 5 ଜଣ ଆମର ମେମ୍ବର କମିଟି ମହାଦେବ ୟୁଥ୍ କ୍ଲବର ସବୁ ପିଲା ଅଛନ୍ତି ସବୁ ମେଢ଼ରେ, କିଛି ଅଘଟଣ ହେବନି ବୋଲି ସେଥିପାଇଁ ଆଗରୁ ଆମେ ମିଟିଂ ବସିକି ଆମର କଥାବାର୍ତ୍ତା ହେଇକି ସବୁ ଡିସିସନ୍ ହେଇଛି।
ବଢିଆ।
ପରିଚୟଟା? ମୁଁ ସତ୍ୟବ୍ରତ ସାହୁ, ରାଧାକୃଷ୍ଣ କ୍ଲବ ମେମ୍ବର।
ଆମ ଗାଁର ଏଇଟା ସବୁଠୁ ପୁରାତନ ପର୍ବ। ଆମ କ୍ଲବର ଏଇଟା 44ତମ ପର୍ବ। ଏଇଟା ଆମ ମାନେ ଗାଁରେ ସବୁଠୁ ଭଲ ମାନେ ଆକାରରେ ଅନୁଷ୍ଠିତ ହୁଏ। ଏଥିରେ ବି ସବୁଠୁ ଭଲ ଆକାରରେ ହେଇଛି।
କେତୋଟି ମେଢ଼ ଆପଣମାନଙ୍କ ଗାଁରେ?
ଆଜି ଆମ ଗ୍ରାମରେ ପାଖାପାଖି 9ଟି ମେଳା ସାମିଲ ହେଇଛନ୍ତି। ଯେହେତୁ କଡ଼ା କଟକଣି ଥିଲା, ତେଣୁ ଅଳ୍ପ ମେଢ଼ କିଛି ଆସିପାରିଲେ ନାହିଁ। ଏବଂ ବହୁତ ସୁରୁଖୁରୁରେ ଆମର ଚାଲେ ସବୁ ବର୍ଷ, ଏ ବର୍ଷ ବି ବହୁତ ସୁରୁଖୁରୁରେ ଚାଲିବ।
ଆପଣଙ୍କର ଏଇ ଯୋଉ ଇଏ, ଆପଣମାନେ କେମିତି ତାକୁ ଭସାଣିରେ କୋଉଠି କେମିତି ନେଇ ଭସେଇବେ, କେମିତି ତାର ରହିଛି?
ଆମର କୁଆଖାଇ ନଦୀରେ ଯାଇକି ଆମର ଭସାଣି ହୁଏ। ପୁରା ସବୁ ବର୍ଷ, ପ୍ରତିବର୍ଷ ଯେମିତି ସୁରୁଖୁରୁରେ ହବ, ଏ ବର୍ଷ ବି ସେମିତି ସୁରୁଖୁରୁରେ ହବ। ଯେମିତି ପୁରା ଏଥର ସବୁ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ।
କେତୋଟି କମିଟି ଆପଣଙ୍କ ସହ ସହଯୋଗ କରୁଛନ୍ତି?
ଆମର ପାଖାପାଖି ଗାଁରେ 10ଟି କମିଟି ଅଛି, ଗଣେଶ ପୂଜାର କମିଟି। ସମସ୍ତେ ସହଯୋଗ କରୁଛନ୍ତି, ଆମର ବହୁତ ସୁରୁଖୁରୁରେ ସହଯୋଗ କରୁଛନ୍ତି।